ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ମଧ୍ୟାହ୍ନ ଭୋଜନରେ କାହିଁକି ଦିଆଯାଉନାହିଁ ଚିକେନ ମଟନ? ସ୍କୁଲରେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ କାହିଁକି ଚିକେନ କିମ୍ବା ମଟନ ଦିଆଯାଉନାହିଁ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ବୁଧବାର ଏ ସମ୍ପର୍କିତ ଏକ ଆବେଦନ ଶୁଣାଣି ସମୟରେ କୋର୍ଟ ସେହି ପ୍ରଶ୍ନ ଉଠାଇଥିବା ବେଳେ ଲାକ୍ଷାଦ୍ୱୀପ ପ୍ରଶାସନକୁ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟାହ୍ନ ଭୋଜନ ଯୋଜନାରୁ ଚିକେନ ଓ ମଟନକୁ ବାଦ୍ ଦିଆଯିବା ପରେ ସମ୍ପୃକ୍ତ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଜଣେ ଆବେଦନକାରୀ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଲାକ୍ଷାଦ୍ୱୀପରେ ସ୍କୁଲ ପିଲାଙ୍କୁ ଚିକେନ ଓ ମଟନ ଦିଆଯାଉଥିଲା, କିନ୍ତୁ ଏହା ବନ୍ଦ କରିଦିଆଯିବା ପରେ ଏହି ପ୍ରସଙ୍ଗରେ କେରଳ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। କିନ୍ତୁ ହାଇକୋର୍ଟରେ ଏହି ଆବେଦନ ଖାରଜ ହୋଇଯିବା ପରେ ଆବେଦନକାରୀ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ଜଷ୍ଟିସ୍ ଅନିରୁଦ୍ଧ ବୋଷ ଓ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ସ୍ୱତନ୍ତ୍ର ଲିଭ୍ ପିଟିସନ୍ ଉପରେ ଶୁଣାଣି କରି ଏହି ପ୍ରଶ୍ନ ଉତ୍ଥାପନ କରିଛନ୍ତି। ପିଲାଙ୍କୁ କାହିଁକି ଏଥିରୁ ବଞ୍ଚିତ କରାଯାଉଛି ବୋଲି ଖଣ୍ଡପୀଠଙ୍କ ପ୍ରଶ୍ନରେ ଅତିରିକ୍ତ ସଲିସିଟର ଜେନେରାଲ କେ.ଏମ୍. ନଟରାଜ କହିଛନ୍ତି, ପିଲାଙ୍କୁ ଏଥିରୁ ଆହୁରି ଉନ୍ନତ ଭୋଜନ ଦିଆଯାଉଛି। ତେବେ ଏହାକୁ ନେଇ ଖଣ୍ଡପୀଠ ବିରକ୍ତି ପ୍ରକାଶ କରିବା ସହିତ ପିଲାଙ୍କୁ ଚିକେନ ଏବଂ ମଟନ ଜାଗାରେ କ'ଣ ଡ୍ରାଏ ଫ୍ରୁଟ୍ସ ଦିଆଯାଉଛି କି ବୋଲି ପ୍ରଶ୍ନ କରିଥିଲେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 13,990 5/23ରେ ଟୁ SME ଡିପାର୍ଟମେଣ୍ଟକୁ ରହିଛି ଚିଠି। ରିପ୍ରେଜେଣ୍ଟେସନ୍ ରହିଛି 24/4/23ରେ 226 ଆଉ 399 ବର୍ଗର New Grant in Aided High School Teachers and Employees Association ତରଫରୁ ରିଗାର୍ଡ଼ିଂ ଇନକ୍ଲୁଜନ୍ ଅଫ୍ ଯେଉଁଟାକି ମଡ଼ିଫାଏଡ଼୍ ଅର୍ଡ଼ର GIA 2022ରେ ଯେଉଁଟା ସେଭେନ୍ଥ ପେକୁ ନେଇ ରହିଛି, ତାଥିରେ ଇନକ୍ଲୁଡ଼ ହେବା ପାଇଁ କୁହାଯାଇଛି। ଗ୍ରାଣ୍ଟ ଇନ୍ ଏଡ୍ ହାଇସ୍କୁଲମାନଙ୍କର ଦାବି ରହିଛି। ସେଇ ଦାବିକୁ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ଅର୍ଥ ବିଭାଗକୁ, ଅର୍ଥ ବିଭାଗ ଗଣଶିକ୍ଷା ବିଭାଗକୁ ଫରୱାର୍ଡ଼ କରିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରହିଛନ୍ତି କେଉଁଝର, 5255, ଡେଟେଡ଼ 27/4/23। ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସନକୁ ରହିଛି all types of high schools, Keonjhar district. Non payment of district share of Bharat Scout Junior ରେଡ଼କ୍ରସକୁ ଯେଉଁଟା ସେୟାର ତାଙ୍କର ଡିପୋଜିଟ୍ କରୁନାହାନ୍ତି କାହିଁକି, ଇନଫର୍ମେସନ୍ ଦିଆଯାଇଛି। Payment of Scout and Guides Junior Red Cross to district share to office the undersigned regular process of each year, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟ କରାଯାଏ। But it is a matter of regret that you are not deposited district share from the year 2020-21। 2020-21ରୁ ସେ ଡିଷ୍ଟ୍ରିକ୍ଟ ସେୟାର ଡିପୋଜିଟ୍ କରାଯାଉ ନାହିଁ, ଯାହାକୁ କି ମେ 2023ର ଶେଷ ସୁଦ୍ଧା ଦେବା ପାଇଁ କୁହାଯାଇଛି। ସାଲାରୀ ବିଲ୍ ନହେଲେ ଏଣ୍ଟରଟେନ୍ କରାଯିବ ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ରାୟଗଡ଼ା, 3696, ଡେଟେଡ଼ ରହିଛି 10/5/23। To all Block Education Officer, Rayagada Revenue District ରହିଛି ଚିଠି। ଇନଫର୍ମେସନ୍ ରହିଛି level V B senior teachers who have already promoted to the post of level 4 graduate teacher earlier and level V B senior teacher who have opted, ଯେଉଁମାନେ ହେଇସାରିଛନ୍ତି ଆଉ ହେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ରହିଛି ଚିଠିଟି। ଚିଠିଟି ଅନୁସାରେ ସେ ମାଗି ଦେଇଛନ୍ତି, ଦେଖନ୍ତୁ, any teachers enlisted in the present provisional gradation ଲିଷ୍ଟରେ ଯେଉଁମାନେ ଏନଲିଷ୍ଟ ହେଇଛନ୍ତି ଲେବୁଲ୍ 4 ପୋଷ୍ଟ ପାଇଁ, ସେମାନେ ସୁଇଚ୍ ଓଭର୍ କରୁଛନ୍ତି କି ଆକ୍ୱାର ହାୟର କ୍ୱାଲିଫିକେସନ୍ ଆକ୍ୱାର କଲା ପରେ, ଲେବୁଲ୍ ଭି ବି ସିନିୟର ଟିଚର ଯେଉଁମାନେ ଏକ୍ସରସାଇଜ୍ କରିଛନ୍ତି ଗ୍ରାଜୁଏଟ୍ ଟିଚର ହେବା ପାଇଁ କ୍ୟାଟେଗୋରୀ 2ରେ, ସେମାନଙ୍କ ପାଇଁ ଏଇ କ୍ରାଇଟେରିଆ ରହିଛି। ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି 11/5 ସୁଦ୍ଧା। ତ ଫର୍ମାଟ୍ରେ ଦେଖନ୍ତୁ କ'ଣ ରହିଛି। Serial number, name of the level V senior teacher ଯେଉଁମାନେ କି କ୍ୟାଟେଗୋରୀ 2ରେ ଆସୁଛନ୍ତି, ନେମ୍ ଅଫ୍ the school କେଉଁଠି ଆଉ କାମ କରୁଛନ୍ତି, name of the first appointment as regular service, date of first appointment, date of passing bachelor degree entered in service book, name of the degree କ'ଣ ରହିଛି, whether permission obtained from competent authority, permission obtained କରିଛନ୍ତି କି ନାହିଁ, if yes, letter number and date, issuing authority ପାଖରୁ ଲେଟର ନମ୍ବର ଡେଟ୍ ପକାଯିବ, date of passing OTT, OTT କେବେ ପାସ୍ କରିଛନ୍ତି, ଡେଟ୍ ଅଫ୍ ଅପସନ୍ ଏକ୍ସରସାଇଜ୍ କେବେ କରିଛନ୍ତି, order number and date, level 4 graduate teacher remark ରହିଛି। ତ ଏଠି ସେମ୍ କଥା ରହିଛି, କେବଳ ଲେବୁଲ୍ ଭି ବିର କଥା ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସମାନ କଥା ରହିଛି Odisha Office of the Block District Education Officer ବାଲେଶ୍ୱରଙ୍କ ତରଫରୁ ମଧ୍ୟ 5457, ଡେଟେଡ଼ ରହିଛି 10/5/23। ଟୁ ଅଲ୍ ବିଓଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ଇନଫର୍ମେସନ୍ ରହିଛି level 4 graduate teacher art science Level V B category 2 senior teacher who have acquired graduation qualification initial appointment ପରେ ପାଇଛନ୍ତି, ସେମାନଙ୍କ ଡାଟା ମଗାଯାଇଛି। ଚିଠି ରହିଛି 10808, 8/5/23, ଲେଟର୍ ନମ୍ବର 7607, 5/4/23କୁ ରେଫର କରାଯାଇଛି। DPR ସହିତ OTET 2ର କଥା ମଧ୍ୟ ଏଠି ଉଲ୍ଲେଖ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତୁରନ୍ତ Office of the Block Education Officer, Kesinga, କଳାହାଣ୍ଡିରେ ରହିଛି 10053/10/5/23। ସେଇ କଥା ରହିଛି। OTET paper 2ର ସାର୍ଟିଫିକେଟ୍ ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ର ଦୁଇ କିତା ନକଲ ସେଲ୍ଫ ଆଟେଷ୍ଟେଡ଼୍ ହେଇଥିବା ଦରକାର। 11/5/23 ସୁଦ୍ଧା 12ଟା ସୁଦ୍ଧା ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ କପି ଅଲ୍ CRCCଙ୍କୁ କୁହାଯାଇଛି ସେଇ ଫର୍ମାଟ୍ଟି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଥରେ ଭାଇରାଲ ହେଉଛି ଏହି ଖବର। Odisha Elementary Cadre Roll highlights. Level VA ପାଇଁ ଦୁଇଟି ଅଲଗା ପ୍ରକାର ତାଲିକା କରାଯିବ। Level VA 1 category, 2 category. Matric କିମ୍ବା ଯୁକ୍ତ ଦୁଇ ସ୍ନାତକ ସହ CT DElEd OTET 1, 11/2/2011 ମସିହା ଓ ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କୁ OTET 1 ଛାଡ଼ ହେବ ଲେବୁଲ୍ VA ପାଇଁ। ଲେବୁଲ୍ VA 2 ପାଇଁ ରହିଛି ସ୍ନାତକ କଳା, ବିଜ୍ଞାନ, ବାଣିଜ୍ୟ ସହିତ CT DElEd OTET 2, 11/2/2011 ମସିହା ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କୁ OTET 2 ଛାଡ଼। ଲେବୁଲ୍ VBରେ ଦୁଇଟି ଅଲଗା ପ୍ରକାର ପ୍ରସ୍ତୁତ କରାଯିବା କଥା, ଯଥା ସିନିୟର ଟିଚର ପଦବୀ କ୍ୟାଟେଗୋରୀ 1, ସମସ୍ତ ଶିକ୍ଷକ ଯେଉଁମାନେ ଲେବୁଲ୍ ଭି 1ର ସଦସ୍ୟ ପଦୋନ୍ନତି ଆସିବେ, OTET 1 କୋହଳ ରହିବ। ଏଠି ମଧ୍ୟ OTET 2 କୋହଳ ରହିବ, କିନ୍ତୁ ସ୍ନାତକ ହୋଇଥିବେ ସମସ୍ତେ। ଲେବୁଲ୍ 4 ପାଇଁ ଦୁଇଟି ଅଲଗା ତାଲିକା ପ୍ରସ୍ତୁତ କରାଯିବ, ଯେମିତିକି ଲେବୁଲ୍ 4 HM primary, ଲେବୁଲ୍ VB 1ରେ ଥିବା ମ୍ୟାଟ୍ରିକ୍, ଯୁକ୍ତ ଦୁଇ କିମ୍ବା ସ୍ନାତକ ସହିତ CT DElEd OTET 1 ଶିକ୍ଷକମାନେ ଏହି ପଦବୀକୁ ପଦୋନ୍ନତିରେ ଆସିବେ। OTET 1 ବାଧ୍ୟତାମୂଳକ। ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ପାଇଁ ରହିଛି କ୍ୟାଟେଗୋରୀ 2, ଲେବୁଲ୍ VBରେ ଥିବା ସ୍ନାତକ ସହିତ CT DElEd OTET 2 ଶିକ୍ଷକମାନେ ଏହି ପଦବୀକୁ ଆସିବେ। ଲେବୁଲ୍ V 1ରୁ OTET 2 କରିନଥିବା ଶିକ୍ଷକ ଆସିବେ ନାହିଁ। OTET ଏଠାରେ ବାଧ୍ୟତାମୂଳକ ହେବ। ଯଦି ଲେବୁଲ୍ VB 1ରୁ କୌଣସି ଶିକ୍ଷକ ଗ୍ରାଜୁଏଟ୍ ଟିଚର ହେବା ପାଇଁ ଅପସନ୍ ଦେବେ, ତାହେଲେ ସେଠି OTET କରିଥିବେ, OTET 2 କରିଥିବେ ଓ ତାଙ୍କର OTET pass ଦିନରୁ ଗ୍ରାଜୁଏଟ୍ ଟିଚର ଲିଷ୍ଟରେ ଶେଷରେ ସ୍ଥାନିତ ହେବେ। 2012 batch and onwards OTET mandatory category 1 paper 1 and category paper 2। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଲେବୁଲ୍ VAରୁ ଲେବୁଲ୍ VBକୁ OTET କୋହଳ କରାଯିବ, ସବୁ ସିନିୟର ଲୋକ OTETକୁ ଲେବୁଲ୍ VBକୁ ଯିବେ ଏବଂ ଲେବୁଲ୍ VBରୁ ଲେବୁଲ୍ 4କୁ ଗଲାବେଳେ ସେଇଠି OTET 2 ଯେଉଁ ବାଧ୍ୟତାମୂଳକ କରାଯାଉଛି, ସେଠି OTET ବାଲା ଆସିବେ କେଉଁଠୁ? ତ ନିଶ୍ଚିତ ଭାବେ ଏଥିରେ ଗୋଟେ ଦ୍ୱନ୍ଦ୍ୱ କୋହଳିକା ସୃଷ୍ଟି କରୁଛି ଏବଂ ଏହା ମଧ୍ୟ ଖୁବ୍ ଆଗକୁ ଯିବ ଏବଂ ଆଗକୁ କ'ଣ କେଉଁ ରୂପ ନେବ, ତାହା ମଧ୍ୟ କହିବା ଅସ୍ପଷ୍ଟ। ତ ନିଶ୍ଚିତ ଭାବେ କହି ରଖିବୁ, କେବଳ ରୁଲ୍ ଅନୁସାରେ ଯଦି ଚାଲନ୍ତା, କାହାକୁ ସନ୍ତୁଷ୍ଟିକରଣ କରାଯା ନହନ୍ତା, ତାହେଲେ କୌଣସି ସମାଧାନ ବାହାରନ୍ତା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।